Just let's promote Odisha's food and Odisha's talent. ତ ଆଜି ଆମର ଏଠି ଚାଲିଥିଲା ଭିଗନ୍ର workshop, vegan recipes, gluten free recipes। ତ ଆମେ ଯେମିତିକି ଆମର ଓଡ଼ିଆ କ୍ୱିଜିନ୍ ମୋଷ୍ଟଲି ଆମର 70-80% ରହୁଛି ଭିଗନ୍ ହିଁ, ଯେଉଁଟା ଆମେ ଆୱେୟାର ନାହୁଁ। ତ ଲୋକଙ୍କୁ ସେଇଟା ଏଜୁକେଟ୍ କରିବା ପାଇଁ, ତାଙ୍କ ଭିତରେ ସେ ଆୱେରନେସ୍ଟା ଆଣିବା ପାଇଁକା ଆମେ ଏଇ ୱାର୍କସପ୍ଟା ରଖିଛୁ। ଆଣ୍ଡ ୟେସ୍, ଯେଉଁଟା କଥାରେ ଅଛି କି ଭିଗନ୍ ବହୁତ ହେଲ୍ଦି, ଡେଫିନେଟଲି ଆମେ ଗୋଟେ ହେଲ୍ଦି ଆପ୍ରୋଚ୍ ଆମ ଫ୍ୟୁଚର୍ ଜେନେରେସନ୍କୁ, ଆଉ ଯେଉଁମାନେ ସ୍ପେଶାଲି ଡାଇବେଟିକ୍, ଆଜିକାଲି ବହୁତ କମ୍ ଏଜ୍ରୁ ପିଲାଙ୍କୁ ବି ମାନେ ପ୍ରାୟ ଦେଖାଯାଉଛି, ୟଙ୍ଗଷ୍ଟର୍ସ ଭିତରେ ବି 25+ ବହୁତ ଡାଇବେଟିକ୍ ପେସେଣ୍ଟସ୍ ରହୁଛନ୍ତି। ତ ଆମେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ କେମିତି ଆଜି, କାହିଁକି ବର୍ଗର, ପିଜ୍ଜା ଏଇଟା ଯେଉଁ ଆମେ ଟିକେ ବନ୍ଦ କରିକି ହେଲ୍ଦି ୱେରେ ସେମ୍ ଜିନିଷକୁ ବି ଆମେ ଭିଗନ୍ ରେସିପିଜ୍ ଟିକେ ପ୍ରମୋଟ୍ କରିବା ପାଇଁ କରୁଛୁ। ଏଇଟା ଫର୍ଷ୍ଟ ଟାଇମ୍ ଆମର ହେଉଛି ଓଡ଼ିଶାରେ, ଆଣ୍ଡ ଆଗକୁ ବି ଏକ୍ସପେକ୍ଟେସନ୍ସ ଅଛି କି ଆହୁରି କରିବୁ, କାହିଁକି ବହୁତ ଭଲ ରେସ୍ପନ୍ସ ଆସିଛି। ଇନଫ୍ୟାକ୍ଟ ଆଜି ହିଁ ସକାଳେ ବି ବହୁତ ସାରା ଏନକ୍ୱାରିଜ୍ ଆସୁଥିଲା, "We want to join", but ଯେହେତୁ ଆମେ ଅଲରେଡ଼ି ରେଜିଷ୍ଟ୍ରେସନ୍ କ୍ଲୋଜ୍ ହେଇଗଲାଣି, ତାପରେ ବି ବହୁତ ଜଣଙ୍କୁ ଆଲାଉ କରିଛୁ ଷ୍ଟିଲ୍। ଆଉ ବହୁତ ଜଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ନେକ୍ସଟ ଇୟର୍ ବି କହୁଛନ୍ତି ଯେଉଁମାନେ ଅଲରେଡ଼ି ୱାର୍କସପ୍ ଆଟେଣ୍ଡ କରିଛନ୍ତି। ଆମେ ଡେଫିନେଟଲି ଆଉ ଥରେ ଏଇ ୱାର୍କସପ୍ଟା ଆଣିବାକୁ ଚେଷ୍ଟା କରିବୁ। ଆଉ କାଲି ଆମର ଅଛି Chef Eat India Odisha Top Chef, ଯେଉଁଟାକି it's platform for all the Odisha people ଯେଉଁମାନେ ଫାର୍ଷ୍ଟ ତ ୟାର ଦୁଇଟା ମୋଟିଭ୍ ରହିଛି। ଫାର୍ଷ୍ଟ ହେଲା ଓଡ଼ିଆ ଫୁଡ଼କୁ ପ୍ରମୋଟ୍ କରିବା, ଓଡ଼ିଶା ଟ୍ୟାଲେଣ୍ଟକୁ ପ୍ରମୋଟ୍ କରିବା, କାହିଁକି ଆମର ଯେଉଁଟା ବାହାର ଷ୍ଟେଟ୍ରେ ହେଉଛି କମ୍ପିଟିସନ୍ସ ଗୁଡ଼ାକ, ଆମର ଯେତିକି ଓଡ଼ିଶାର ପାର୍ଟିସିପେଣ୍ଟସ୍, ବେସିକଲି ଯେଉଁ କୁହାଯାଏ ରୋଷେଇ ଭଲ କରନ୍ତି ଆମ ମା ମାଉସୀମାନେ, କିନ୍ତୁ ତାଙ୍କ ଫ୍ୟାମିଲି ଆଉ ସେଇ ଯେଉଁ ରେସ୍ପନ୍ସିବିଲିଟିଜ୍ରେ ଏତେ ଅକ୍ୟୁପାଏଡ଼୍ ରହୁଛନ୍ତି, ସେମାନେ 3-4 ମନ୍ଥସ୍ ଯାଇକି ବାହାରେ ଗୋଟେ କମ୍ପିଟିସନ୍ରେ ପାର୍ଟିସିପେଟ୍ କରିବା ପସିବଲ୍ ହେଉନି। ତେଣୁ ତାଙ୍କୁ ସେ ଲାଇମ୍ ଲାଇଟ୍, ସେ ପ୍ଲାଟଫର୍ମଟା ମିଳୁନି। ତ ଏଇଟା ଆମେ ୱାନ୍ ଡେ ପ୍ରୋଗ୍ରାମ୍ ରଖିଛୁ, ଯେଉଁଥିରେ କି କୋଣ ଅନୁକୋଣରୁ ଆମ ଓଡ଼ିଶାର ଆସୁଛନ୍ତି ସମସ୍ତେ ପାର୍ଟିସିପେଟ୍ କରିବା ପାଇଁ। ବାହାରୁ ମଧ୍ୟ ଆସୁଛନ୍ତି ଓଡ଼ିଆ ଲୋକ, ବାଙ୍ଗାଲୋର ଆଉ ଅଦର ଷ୍ଟେଟ୍ସରୁ। ତ ଆମେ ବହୁତ ପ୍ରାଉଡ଼୍ ଫିଲ୍ କରୁଛୁ। ଓଡ଼ିଶା ଫୁଡ଼୍ ବି ପ୍ରମୋଟ୍ ହେବ ଆଉ ଆମ ଓଡ଼ିଆ ଟ୍ୟାଲେଣ୍ଟ ବି ପ୍ରମୋଟ୍ ହେବ, ଓଡ଼ିଶାର ଟ୍ୟାଲେଣ୍ଟ ପ୍ରମୋଟ୍ ହେବ। ତ ତାଠୁ ବଡ଼ କଥା ଆଉ କ'ଣ?